ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ହଁ, କହ କହ।
ନା ନା ନା, ଆଉ ଥାଉ, ଟାଇମ୍ ନାହିଁ। ନାଇଁ, କଦଳୀ ତ ସରି, ଆମର କଦଳୀ ପ୍ରଶ୍ନ।
କଣ?
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖରେ ସତ ବନ୍ଧା ପଡୁଛି। କୋଉଠି ମିଛ ପାଖରେ ସତ ବନ୍ଧା ପଡିଥିଲା? ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି,
ମିଛ ପାଖେ ସତ
ବନ୍ଧା ପଡୁଛି। କୋଉଠି ପଡିଥିଲା ମୋର ଏଇଟା?
ଧର୍ମ କୋଉଠି କାନ୍ଦୁଥିଲା?
କୋଉଠି କାନ୍ଦୁଥିଲା?
ମିଛ ପାଖରେ ସତ କୋଉଠି ବନ୍ଧା ପଡୁଛି?
ପଡୁଛି, ଏଇଟା ମୋର ପ୍ରଶ୍ନ।
ଏଇଟା କହିଲେ
120।
ଦବୁ?
देवी कोई बुरा हाथी का दांत जैसा, मौत का बात ऐसा है, झुकेगा नहीं।
କାହିଁ ଦେଖିବା ତ ମିଛ ମୁଠାଟା ତ ଟିକେ।
ହ୍ୟାଲୋ।
ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ଆହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଧନେ ଯାହାର ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଧନେ ଯାର ନ ପାନ୍ତି ଆଦି ଜଞ୍ଜାଳରେ ପଡ଼ି
ଆଦରେ ଡାକଇ
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ନାମ ଗୋଟି ଦେବ
କହି।
ଯେଉଁ ନାମ ତୁ ଧରିଥିଲେ
ପବନ ସୁତ,
ଯେଉଁ ନାମ ତୁ ଧରିଥିଲେ
ପବନ ସୁତ,
ଆଉ ସମୁଦ୍ର ଡେଇଁନ
ଆଣିଥିଲେ ସଂକେତ।
ଯେଉଁ ନାମକୁ ଧରିଥିଲେ ଭକ୍ତ
ପ୍ରହ୍ଲାଦ
ସ୍ୱର୍ଗପୁରରେ
ପାଇଲେ ଇନ୍ଦ୍ରପଦ।
ସେ ହରି ନାମ କେଡ଼େ ସୁଆଦ, ଆରେ ବା ସେ ରାମ
ନାମ କେଡ଼େ ସୁଆଦ।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିଲା କଥା ତୋତେ ଦେବା ବୁଝାଇ। ଧର୍ମ କାନ୍ଦୁଛି ବାବୁ, ଧର୍ମ କାନ୍ଦୁଛି, ମିଛ ପାଖରେ ସତ ବନ୍ଧା ପଡ଼ିଛି। ଆରେ ଭାଗବତ ପୁରାଣ କଥା ଅଟଇ ଏହି। ଆରେ ଶାସ୍ତ୍ର ମଧ୍ୟରେ ଭାଗବତ ଶ୍ରେଷ୍ଠ ଅଟଇ। କୌପୀନବନ୍ତ ଯଦି ଭାଗ୍ୟବନ୍ତଂ ବେଦାନ୍ତ ସାର ଦହି ଭାଗବତ। କୁଳ ପବିତ୍ରಂ ଜନନୀ ପବିତ୍ରଂ। ଆରେ ସେ ସଂସାରରେ ଯେତେ ଶାସ୍ତ୍ର ରହିଛି ଭାଇ, ସବୁ ପୁରାଣ ଠାରୁ ଭାଗବତ ଶ୍ରେଷ୍ଠ ଅଟଇ। ତତ୍ତ୍ୱ ଜ୍ଞାନ ସାର ଅଟଇ ଯେହି, କର୍ଣ୍ଣରେ ଶୁଣିଲେ କର୍ଣ୍ଣ ପବିତ୍ର ହୋଇ।
ଧର୍ମ କାନ୍ଦୁଛି ଦେଖ, ଧର୍ମ କାନ୍ଦୁଛି, ମିଛ ପାଖରେ ସତ ବନ୍ଧା ପଡ଼ିଛି। ଏକ ଦିନ କଥା ହେ ଶୁଣ ମନ ଦେଇ, ମିଛ ପାଖେ ସତ ହେ ବନ୍ଧା ପଡ଼ଇ। ଆରେ ଧର୍ମ ଯୁଧିଷ୍ଠିର ପଣ୍ଡୁ କନନ୍ଦନ ପରୀକ୍ଷିତକୁ ରାଜ୍ୟରେ କରି ରାଜନ, ଚାରି ଭାଇ ଦ୍ରୌପଦୀକୁ ସାଥିରେ ଧରି ଆରେ ସ୍ୱର୍ଗାରୋହଣ କଲେ ହିମାଳୟ ଗିରି। ପରୀକ୍ଷିତ ରାଜା ରାଜେ ରାଜା ହୋଇଲେ। ଆରେ ରାତ୍ର ସମୟରେ ପରୀକ୍ଷିତ ରାଜା ବୁଲୁଥିଲେ, ଦେଖିଲେ ବୃଷଭ ଏକ କାନ୍ଦୁଛି, ତା ପାଖେ ଗାଈ ଗୋଟିଏ ଛିଡ଼ା ହୋଇଛି। ବୃଷଭ ଗୋଡ଼ରେ ଶିକୁଳି ବନ୍ଧା ହୋଇଛି, ଗୋଟିଏ ପାଦରେ ଗାଈରେ ରହିଛି। ପରୀକ୍ଷିତ ମହାରାଜା ବୁଲି ବୁଲି ଗଲେ। ରାତ୍ର ସମୟରେ ଗୋଟିଏ ବୃଷଭ ଠିଆ ହେଇଛି, ତା ପାଦରେ ଶିକୁଳି ପଡ଼ିଛି। ଗାଈ ଗୋଟିଏ ଛିଡ଼ା ହେଇଛି, ତାର ତିନିଟା ଗୋଡ଼ ନାହିଁ, ମାତ୍ର ଗୋଟିଏ ଗୋଡ଼। ଗାଈ ଗୋଟିଏ ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି। ଆରେ ପରୀକ୍ଷିତ ମହାରାଜା ଦେଖି ଆଶ୍ଚର୍ଯ୍ୟ ହେଲେ, ଗୋଟିଏ କଳା ପୁରୁଷ ଚାବୁକ ଗୋଟିଏ ଧରିଛି ହୋଇ। ଆରେ ଧର୍ମ ବୃଷଭକୁ ଦେଖ ପିଟଇ ନେଇ, ପାଖରେ ଗାଈ ଦେଖ ରହି ଯେ କାନ୍ଦ। ଏ ଗୋଟେ କଳା ପୁରୁଷ, ବିରାଟ ପୁରୁଷ ଗୋଟେ ଚାବୁକ ଧରିଛି, ବୃଷଭକୁ ପିଟୁଛି। ଆରେ ପରୀକ୍ଷିତ ମହାରାଜା ସହି ନ ପାରିଲେ। ଆଜି ଗୋଟେ ଭଲ କଥାଟି ପଚାରିଲି, କେତେ ବିଷୟ କେତେ ଲୋକ ପଚାରୁଛନ୍ତି। ଭାବିଲେ ମୋର ରାଜ୍ୟରେ ଏପରି ଅନ୍ୟାୟ କିପରି ହୋଇଛି ବୋଇଲେ, ସେ କଳା ପୁରୁଷ ପାଖରେ ପହଞ୍ଚିଲେ ଯାଇ, ଅସ୍ତ୍ରଟା ହସ୍ତରେ ଧରିଲେ ପରୀକ୍ଷିତ ସାଇ। ପରୀକ୍ଷିତ ରାଜା କଣ କଲେ? ଧରିଲେ ଅସ୍ତ୍ରଟାକୁ। କିଏ ରେ ତୁ ପାପି ରେ, କି ପାଇଁ ଇଏ ବୃଷଭକୁ ମାରୁଛୁ? କାହିଁକି ଚାବୁକରେ ତାକୁ ପ୍ରହାର କରୁଛୁ? ତାହା ଶୁଣି କଳା ପୁରୁଷ ବୋଲଇ ବଚନ, ମୋହର ବଚନ ଶୁଣ ହେ ପରୀକ୍ଷିତ ରାଜନ। ମୁଁ କିଏ କହୁଛି ଶୁଣ। ଆହେ କଳି ରାଜା ଦେଖ ଏବେ ଅଟଇ ମୁହିଁ, ମୋହର ରାଜୁତି ଏବେ ଚାଲିବ ତହିଁ। ଏ କଳି କାଳ ହେ ପ୍ରବେଶ ହୋଇଲା, ଦ୍ୱାପର ଯୁଗ ଦେଖ ସରିଣ ଗଲା। ଏ କଳିରେ ଏବେ ଅଟଇ ରାଜନ, କଳି ରାଜା ମୁହିଁ ଏବେ ତୁମ୍ଭେ ଶୁଣ। ଏ ଧର୍ମ ବୃଷଭ ଏ ଅଟଇ ଏହି, ଇଏ ଯଦି ସଂସାରେ ଯିବ ଯେ ରହି, ଶାସନ ଆଉ କରିପାରିବି ନାହିଁ। ପରୀକ୍ଷିତ ରାଜା କହିଲା, ଇଏ ହଉଛି, ଏ ବୃଷଭ ହଉଛି ଧର୍ମ। ଏ ଧର୍ମ ଏ ବୃଷଭ ରୂପରେ ଏଠି ଛିଡା ହେଇଛି। ଇଏ ଯଦି ଧର୍ମ ରହିବ ତାହେଲେ ମୁଁ କଳି ଶାସନ କେମିତି କରିବି? ଏଠି ମୋର ଶାସନ ଚାଲିବ କେମିତି? ଏ ଗାଈଟା କିଏ? ନାଇଁ, ଗାଈ ହଉଛି ପୃଥିବୀ। ଏ ଗାଈ ହଉଛି ପୃଥିବୀ। ତାର ଗୋଟିଏ ପାଦ କାହିଁକି ଅଛି? ନାଇଁ, କଳି ଯୁଗରେ ଯୋଉ ଚାରି ପାଦ ଥିଲା ସତ୍ୟରେ, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳିରେ ବର୍ତ୍ତମାନ ହଉଛି ଗୋଟିଏ ପାଦ। ଏ ପୃଥିବୀରେ କେବଳ ଗୋଟିଏ ପାଦ ଆଗକୁ ଧର୍ମ ରହିବ, ତିନି ପାଦ ରହିବ ନାହିଁ। ଯଦି ରହିବ ତାହେଲେ ମୁଁ କେମିତି ଶାସନ କରିବି? ବର୍ତ୍ତମାନ ଏଇଟା ମୋର ଶାସନ କାର୍ଯ୍ୟ। ତାହା ଶୁଣି ପରୀକ୍ଷିତ ରାଜାରେ କ୍ରୋଧ ହୋଇଲେ, ଖଡ଼ଗଟାକୁ ଦେଖ ହସ୍ତରେ ଧରିଲେ, ବିନାଶ କରିବା ପାଇଁ ରାଜା ଭାବିଲେ।
ଆଚ୍ଛା, ଧରିଲେ,
କଳି କହଇ ଶୁଣ ହେ ରାଜନ, ତୁମେ ପ୍ରକୃତ କରିବ ସିନା ରାଜ୍ୟ ଶାସନ, କିନ୍ତୁ ସଂସାରରେ କଳି ରହିବ ପ୍ରଭାବ।
ଶାସନ,
ତୁମେ ଯଦି ମତେ ହତ୍ୟା କରିବ,
କରିବ,
ଏ ପୃଥିବୀରେ ଯୋଉ ଭଗବାନ ସୃଷ୍ଟି କରିଛନ୍ତି ଯୋଉ କଳିର ପ୍ରଭାବ, ଏ ସଂସାର କିପରି ରହିବ?
ରହିବ।
ଯଦି ମତେ ମାରିଦେବ ସଂସାର ରହିବ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ନାହିଁ। କଳି।
ମୁଁ ପୂର୍ବରୁ ସୃଷ୍ଟି କରିଛନ୍ତି ମତେ ଭଗବାନ।
ଭଗବାନ।
ଆଚ୍ଛା, ପରୀକ୍ଷିତ କହନ୍ତି ଶୁଣ ହେ କଳି ରାଜନ, ମୋ ରାଜ୍ୟରେ ତୁମେ ନ ରହିବ ଜାଣ, ତମେ ସବୁଠି ରହିବ, ଏ ପଞ୍ଚ କଟକ ଭିତରେ ତୁମକୁ ରଖାଇଦେବି ନାହିଁ, ଅତି ଶୀଘ୍ର ମୋ ରାଜ୍ୟରୁ ତୁମେ ଯାଅ ପଳାଇ।
ରହିଯିବ। ରଖାଇଦେବି ନାହିଁ।
ପରୀକ୍ଷିତ ବୋଲେ ମୋ ରାଜ୍ୟରେ ତମକୁ ରଖେଇଦେବି, ତମେ ଅନ୍ୟ ଯୋଉଠି ରହିବ ରହିବ, କିନ୍ତୁ ମୋର ଏ ପଞ୍ଚ କଟକ ଭିତରେ ତମେ ଶାସନ କରିପାରିବ ନାହିଁ।
ତମେ ସଂସାରରେ ରହିବ, କିନ୍ତୁ ମୋ ପଞ୍ଚକଟକ ଭିତରେ ତମେ ରହିପାରିବ। କଳି କହନ୍ତି, ଶୁଣ ହେ ରାଜନ, ତୁମ ଇଚ୍ଛାରେ ମତେ ଦିଅ ଯେ ସ୍ଥାନ।
ସ୍ଥାନ।
ମୁଁ ତ ରହିବି, ସବୁଠି ରହିବାକୁ ପଡିବ, କିନ୍ତୁ ତମ ଇଚ୍ଛାରେ ତମେ ମତେ ଗୋଟେ ଜାଗା ଯୋଉଠି ରହିବ କହିବ, ମୁଁ ସେଇଠି ରହିବି।
ଦିଅ। ଆଚ୍ଛା।
ପଚାରିଲେ, କୋଉ ଜାଗାରେ ତତେ ଦରକାର? ପରୀକ୍ଷିତ କହିଲେ, କହୁଛି ଶୁଣେ, କୋଉଠି କୋଉଠି ରହିବ। ଆରେ ଯେଉଁଠି ଦ୍ୟୁତ କ୍ରୀଡ଼ା ହୋଇଥିବ ସେ ଜାଗା ରହିବ, ଜୀବ ହତ୍ୟା ପାଖରେ ଦେଖ କଳି ଯେ ଥିବ, ବେଶ୍ୟା ଶାଳରେ ଦେଖ କଳି ରହିବ। କୋଉଠି କୋଉଠି ରହିବ ତତେ କହୁଛି ଶୁଣେ।
କୋଉଠି କୋଉଠି?
କେବଳ ତତେ ଚାରିଟା ଜାଗା ଦଉଛି।
ଦଉଛି।
ଆଉ ଅନ୍ୟ ଜାଗାରେ ତୁ ରହିବୁ
ନାହିଁ।
ଦ୍ୟୁତ କ୍ରୀଡ଼ା, ଯୋଉଠି ଜୁଆ ଖେଳ ଲାଗିଥିବ ତୁ ସେଇଠି ରହିବୁ।
ରହିବୁ, କଳିର ପ୍ରଭାବ।
ଆଉ କୋଉଠି ରହିବୁ ନା, ଯୋଉଠି ମଦ୍ୟପ ମଦ ଯୋଉଠି ଅଛି ସେଇଠି ତୁ ରହିବୁ, ମଦ୍ୟପାନ କରୁଥିବୁ ସେ ଜାଗାରେ ତୁ ରହିବୁ କଳି। ଦୁଇ, ଆଉ କୋଉଠି ରହିବୁ?
ବେଶ୍ୟା ଘରେ।
ଯୋଉଠି ବେଶ୍ୟା ଶକ୍ତ, ବେଶ୍ୟା ଘର, ଯୋଉଠି ବେଶ୍ୟା ଆଖଡ଼ା ଥିବ ସେଇଠି ରହିବୁ।
ରହିବୁ।
ତିନିଟା ହେଲା। ଆଉ ଗୋଟିଏ ହଉଛି କୋଉଟା ନା, ଯୋଉଠି ଜୀବ ହତ୍ୟା ଥିବ, ଯୋଉଠି ଜୀବ ହତ୍ୟା କରୁଥିବ ତୁ ଏ ଚାରିଟା ଜାଗାରେ କେବଳ କଳି ବୋଲା, ଠିକ ଅଛି ହେ ମହାରାଜ, ଆଉ ଗୋଟିଏ ଜାଗା ମତେ ଦିଅ।
ରହିବୁ।
କୋଉଠି ନା, ଯୋଉଠି ସୁନା ଥିବ ମୁଁ ସେଠି ରହିବି।
ରହିବି।
ଯୋଉଠି ସୁବର୍ଣ୍ଣ ଥିବ ମୁଁ ସେଠି ଏ ଗୋଟିଏ ଜାଗା ଆଉ ଦିଅ।
ରହିବି। ଦିଅ।
ହରଉଲ ରହ ବୋଲି କହିଦେଲେ ଗଲା ତାକୁ। ଆଉ ଚାରିଟା ଜାଗା ଦେଇଥିଲେ, ମଦ୍ୟପ, ଦ୍ୟୁତ, ବେଶ୍ୟା, ଜୀବ ହତ୍ୟା, ଏ ଚାରିଟା ଜାଗା ତାକୁ ଦେଇଥିଲେ। କଳି ମାଗିଦେଲା, ଯୋଉଠି ସୁନା ଅଛି ମତେ ସେଇଠି ମଧ୍ୟ ତଥାସ୍ତୁ ବୋଲି ପରୀକ୍ଷିତ ରାଜା।
ଦିଅ। କହିଦେଲେ। ଆଚ୍ଛା।
ଏ ଚାରି ଜାଗାରେ କଳି ରହିଲା।
ରହିଲା।
କିନ୍ତୁ ଦୈବ ଘଟଣା ଦେଖ ଆନ ନୁହଇ।
କଣ ହେଲା?
ଆରେ ନିଜେ ବର ଦେଇଥିବା କଥା ଭସ୍ମାସୁର ଭଳି ବୁଦ୍ଧି ହୋଇଲେ ସେଇ ପରୀକ୍ଷିତ ରାଜା ମଧ୍ୟ ସେ କଳିର ଫାଶରେ ପଡ଼ିଗଲେ। କଳିର ଫାଶରେ ନିଜେ ପଡ଼ିଗଲେ।
ପଡ଼ିଗଲେ।
ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ଆଜି କେମିତି ବନ୍ଧା ପଡ଼ିଗଲେ ପରୀକ୍ଷିତ ରାଜା ମହାରାଜା, ଜଣେ ସତ୍ୟ ପୁରୁଷ, ଧର୍ମବନ୍ତ ପୁରୁଷ, ଯିଏକି ବାପା ହଉଛନ୍ତି ଯାହାର କି ଗୋସାଇ ବାପା ହଉଛନ୍ତି ଅର୍ଜୁନ।
ବନ୍ଧା ପଡ଼ିଛି।
ଧର୍ମ ଯୁଧିଷ୍ଠିର, ଅର୍ଜୁନଙ୍କର ପୁଅ ଅଭିମନ୍ୟୁ, ଅଭିମନ୍ୟୁଙ୍କର ପୁଅ ହଉଛନ୍ତି ପରୀକ୍ଷିତ।
ଆଗକୁ ପଚାରିଲୁନି, କହିଥାନ୍ତା ପରା।
କିଏ? ଆରେ ସିଏ କହ ଆମେ
ତୋ ପୁଅର ପୁଅ ନା କଣ ରେ? ଆଚ୍ଛା।
ଅଭିମନ୍ୟୁଙ୍କର ପୁଅ ହଉଛନ୍ତି ପରୀକ୍ଷିତ।
ପରୀକ୍ଷିତ ରାଜା।
ପରୀକ୍ଷିତଙ୍କର ପୁଅ କିଏ ଜାଣିଛୁ?
ପରୀକ୍ଷିତ ପୁଅ ମୁଁ ଆଉ ଜାଣିଛି କି? କହିଲେ ଶୁଣିବି। ଆରେ ତମ ବଂଶାବଳୀ ସବୁ କହୁନୁ, ମୁଁ କଣ କହିବି ରେ? ଆରେ ତମ ବଂଶ କଥା, ଆମ ବଂଶ କଥା ପଚାର ପଚାର ମୁଁ କହିବି। ଢମ୍ପା ରାମ୍ପା କେବେ କହିବି ସବୁ ପଚାରେ ମାନେ ଯାହା ବଂଶାବଳୀ ସେ କହିବ ନା।
ଆରେ ଶୁଣେ, ପରୀକ୍ଷିତଙ୍କର ପୁଅ ହଉଛନ୍ତି ଜନ୍ମେଜୟ।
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 ଜୟ। ଆଚ୍ଛା, ମନେ ରଖିଥା, ଏ ପଚାରିଲେ କହୁ ହେଲା।
ଏଥିପାଇଁ ୟୁନିଭର୍ସିଟି ପାଠ ପଢିବାକୁ ଆସୁଛନ୍ତି ଏଠିକି ଲାଇଭ କାହିଁକି ଯାଉଛନ୍ତି ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ? ସବୁ କଲେଜ, ହାଇସ୍କୁଲ ସବୁ ଅଛି, କିନ୍ତୁ ୟୁନିଭର୍ସିଟିରେ ପାଠ ପଢିଲେ ହିଁ ଏ ଯୋଉ ଡିଗ୍ରୀଟା ମିଳିବ, ନହେଲେ ମିଳିବ ନା।
ଅଛି। ନାଇଁ। ହେଲା, ସେଥିପାଇଁ କିଏ ଆଇଲେ ଖାପ ଖାଉ।
ଆରେ ଶୁଣେ, ପରୀକ୍ଷିତ ମହାରାଜା ଚାରିଟା ସ୍ଥାନ ଦେଇଥିଲେ। କୋଉ କୋଉ ସ୍ଥାନ? ଜୁଆ ଖେଳ, ମଦ୍ୟପ, ଜୀବ ହତ୍ୟା, ବେଶ୍ୟା।
ସୁନା।
କିନ୍ତୁ କଳି ମାଗିଦେଲେ, ଯୋଉଠି ସୁନା ଥିବ ମୁଁ ସେଠି ଆରେ ଦିନେ ପରୀକ୍ଷିତ ମହାରାଜା ମନେ ବିଚାର କଲେ, ମୃଗୟାକୁ ଯିବାକୁ ରାଜା ବାହାରିଲେ।
ରହିବି।
ଯିବା ସମୟରେ ସେଦିନ ଯେ ରାଜନ ବିଚାର କଲେ ଦେଖ ତାଙ୍କରି ମନ। ଆରେ ଯିବା ବେଳେ ବଡ ବାପା ଧର୍ମ ଯୁଧିଷ୍ଠିର କହିଥିଲେ ଏକ ଗୁପ୍ତ କଥା ଖବର। ଆରେ ପରୀକ୍ଷିତ, ତୁ ମନେ ରଖିଥିବୁ, ଏ ସିନ୍ଦୁକ ପେଢି ତୁ କେବେ ନ ଖୋଲିବୁ। ଯୋଉ ମୁଦ ଦେଇ ତାକୁ ରଖିଛି ମୁହିଁ, ଯେତେ ଦିନ ବଞ୍ଚିଥିବୁ ଦେଖ ତୁହି, ଏ ଯୋଉ ମୁଦ କେବେ ତୁହି ନ ଭାଙ୍ଗିବୁ, ପେଢି ଭିତରେ କିସ ଅଛି କେବେ ନ ଦେଖିବୁ। ଧର୍ମରାଜା ଯିବା ସମୟରେ ସ୍ୱର୍ଗାରୋହଣ କରିବାକୁ ଯିବା ପୂର୍ବରୁ ପରୀକ୍ଷିତକୁ ଡାକିକି କହିଥିଲେ, ବାପା, ଏ ପେଢିଟା ରଖିଥା। ଏ ପେଢିରେ ଯୋଉ ଜଉମୁଦ ଚାବି ପଡିছে, ଚାବି କେବେ ଭାଙ୍ଗିବୁନି କି ଜଉମୁଦ ଖୋଲିବୁନି କି ପେଢିଟା ତୁ କେବେ ଦେଖିବୁନି। ସେଦିନ ତାଙ୍କର କି ମନ ବିଭ୍ରମ ହେଲା ଯେ ମନଟା ଭାବିଲା, ଆରେ ଗଲାବେଳେ ମତେ ବାପା କାହିଁକି କହିଥିଲେ, ଏ ପେଢି ଭିତରେ କଣଟା ଏମିତି ଅଛି ଯେ ମତେ ମନା କରିଛନ୍ତି ଦେଖିବା ପାଇଁ, କଣ ଅଛି ବୋଲି ସେଦିନ ତାଙ୍କର ମନ ଉଚାଟ ହେଲା। ଆରେ ପେଢିଟାକୁ ବାବୁରେ ଭାଙ୍ଗି ନ ଦେଲେ, ସେ ପେଢି ଭିତରେ ଏକ ସୁନ୍ଦର ମୁକୁଟ ଅଛି ଦେଖିଲେ। ଆରେ ସୁବର୍ଣ୍ଣର ମୁକୁଟରେ ଅଟଇ ସେହି, ସେ ମୁକୁଟ ଦେଖି ପରୀକ୍ଷିତ ଆନନ୍ଦ ହୋଇ ମୁକୁଟକୁ ମସ୍ତକରେ ଧାରଣ କଲେ, ମୃଗୟା କରିବାକୁ ପରୀକ୍ଷିତ ଗଲେ।
ସେ ମୁକୁଟଟା ହଉଛି କାହାର ନା ଜରାସନ୍ଧ। ଯେତେବେଳେ ଯୋଉ ଭୀମ ଅର୍ଜୁନ କୃଷ୍ଣ ଯାଇଥିଲେ ଜରାସନ୍ଧକୁ ମାରିଲେ ଯୋଉ ଫଡ଼ା କରିକି, ଭୀମ ସେଠି କଣ କଲେ, ଜରାସନ୍ଧକୁ ମାରିକି ତାର ମୁକୁଟଟା ଛଡେଇକିରି ଆଣିଥିଲେ। ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲା ଜରାସନ୍ଧ। ସେ ମୁକୁଟଟା ଗୋଟେ ପାପୀର ମୁକୁଟଟା ବୋଲିକିରି କେତେ କଥା କଲୁ, କାହିଁକି ଆଣିଲୁ ବୋଲି ଭୀମକୁ ଭର୍ତ୍ସନା କରିଥିଲେ ଯୁଧିଷ୍ଠିର ମହାରାଜ। ତାକୁ ବାହାର କର, ଯେମିତି କିଏ ଯେମିତି ସେ ମୁକୁଟଟା କିଏ ପିନ୍ଧିବ ନାହିଁ। ତେଣୁ ତାକୁ ପେଢି ଭିତରେ ଚାବି ପକେଇ ରଖିଥିଲେ। ପରୀକ୍ଷିତ କହିଥିଲେ ଗୋଟେ ପାପୀର ମୁକୁଟ ସିଏ, ତାକୁ କେବେ ପିନ୍ଧିବୁ ନାହିଁ। କିନ୍ତୁ ପରୀକ୍ଷିତଙ୍କର ମହାରାଜାଙ୍କର ତ ଇଏ ତ ମତି ଭ୍ରମ, ସୁନ୍ଦର ହଉଛି ସୁବର୍ଣ୍ଣ ମୁକୁଟଟା କେଡ଼େ ସୁନ୍ଦର ହେଇଛି। ସେଦିନ କଣ କଲେ, ସୁନାର ମୁକୁଟଟାକୁ ପିନ୍ଧିବ ବୋଲେ ଭାରି ସୁନ୍ଦର ହେଇଛି। ସେ ମୁକୁଟ ପିନ୍ଧିଣ ପରୀକ୍ଷିତ ରାଜନ ମୃଗୟାକୁ ଦେଖ ଗମିଲେ ବନ। ଆରେ ବନକୁ ପରୀକ୍ଷିତ ଯିବାର ବେଳେ ଶମୀକ ଋଷି ଆଶ୍ରମେ ପହଞ୍ଚିଲେ। ଧ୍ୟାନରେ ବସିଛନ୍ତି ସେ ଋଷି ବର। ପରୀକ୍ଷିତ ରାଜା ପହଞ୍ଚିଲେ ସେଠାର। ଶୋଷ ହେଉଛି ଦେଖ ସେ ରାଜାଙ୍କୁ, ପାଣି ଦିଅ ପାଣି ଦିଅ ମାଗିଲେ ଋଷିଙ୍କୁ। ସମାଧିସ୍ଥ ହୋଇଛନ୍ତି ଋଷି ବର। ଡାକ ନ ଶୁଣିଲେ ପରୀକ୍ଷିତଙ୍କର। ମନରେ ପରୀକ୍ଷିତ ରାଜା ଭାବିଲେ, ଶୋଷରେ ପାଣି ମାଗୁଅଛି ତାକୁ ମୁଁ ଭଲେ, ହେଲେ ମୋହର ଡାକ ତାକୁ ଶୁଭିଲା ନାହିଁ। ଏତେ ପ୍ରକାର ଡାକିଲେ ତାକୁ ଶୁଭିଲା ନାହିଁ। ନିର୍ଜୀବ ହୋଇ ସେ ତ ବସିଛି ରହି। ଏତେ ବଡ ଡାକୁଥିଲେ ମଧ୍ୟ ତା କାନକୁ କଣ ଶୁଭୁନି? ମୁଁ ଗୋଟେ ରାଜା, ଏ ରାଜ୍ୟର ରାଜା, ମୁଁ ମୋ ରାଜ୍ୟରେ ତପସ୍ୟା କରୁଛି, ହେଲେ ମଧ୍ୟ ମୁଁ ଶୋଷରେ ପାଣି ଟିକେ ମାଗୁଛି ତାକୁ ଶୁଭିଲାନି। ଏମିତି ଗୋଟେ ଭଣ୍ଡ ତପସ୍ୱୀ, ଗୋଟେ ପାଣି ଟିକେ ଦେବାକୁ ତାର ମଧ୍ୟ ନାହିଁ। ଆରେ ମହାରାଜା କ୍ରୋଧ ହୋଇଲେ। ଦ୍ୱାର ଦେଶ ଫେରିବା ବେଳେ ମଲା ସାପ ଗୋଟିଏ ପଡ଼ିଛି ଦୁଆରେ। ପରୀକ୍ଷିତ ରାଜା ଦେଖ କ୍ରୋଧ ଯେ ହୋଇ ମଲା ସାପଟାକୁରେ ଧନୁ ହୁଳେ ଉଠାଇ ଶମୀକ ଋଷିଙ୍କ ବେଶେ ବେକେ ଦେଲେ ଲମ୍ବାଇ। ଶମୀକ ଋଷିଙ୍କର ବେକରେ ସେ ମଲା ସାପଟାକୁ ଲମ୍ବେଇ ଦେଇକିରି ରାଜା ପଳେଇ ଆସିଲେ। ଆରେ ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ ଅଟନ୍ତି, ଗାଧୋଇବାକୁ ଯାଇଥିଲା ସେହିଠି। 12 ବରଷର ସେହି ଯେ ବାଳକ ଗାଧୋଇ ଆସିଣ ଯେ ଦେଖିଲା ପ୍ରତ୍ୟକ୍ଷ, ନିଜ ବାପାର ବେକରେ ମଲା ସାପ ପଡ଼ିଛି। କିଏ ରେ ଚଣ୍ଡାଳ, କିଏ ଏ କର୍ମ କଲୁଟି, ମୃତ ସାପ ମୋ ବାପାର ବେକରେ ରେ ତୁହି, କେଉଁ ଦୋଷେ ଆଜିରେ ଅଛୁ ତୁ ପକାଇ। ଅଭିଶାପ ଦେଉଛି ତୋତେ ରେ ମୁହିଁ, ଯଦ୍ୟପି ବ୍ରହ୍ମତେଜ ମୋ ପାଖରେ ଅଛଇ। ମନ୍ତ୍ର ଜଳକୁ ଶୃଙ୍ଗୀ ଯେ ଧରିଲେ, ଅଭିଶାପ ପରୀକ୍ଷିତଙ୍କୁ ଦେଲେ। ଯୋଉ ଚଣ୍ଡାଳ ଏହି କର୍ମ କରିଛି, ଆରେ ଯୋଉ ଚଣ୍ଡାଳ ଏ କର୍ମ କରିଥିବ, 7 ଦିନ ଭିତରେ ତାକୁ ତକ୍ଷକ ଦଂଶିବ। ଛୋଟ ବାଳକ ଯେତେବେଳେ ଦେଖିଲେ ବାପାର ବେକରେ ମଲା ସାପଟା ପଡ଼ିଛି, ଆଉ ସହିପାରିଲେନି। କୋ ଚଣ୍ଡାଳେ ପାପ କର୍ମ କରିଛି, ଯୋ ଚଣ୍ଡାଳେ କର୍ମ କରିଛି, ଏ ମଲା ସାପ ମୋ ବାପାର ବେକରେ ପକେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଆରେ ସେତେବେଳେ ଋଷିଙ୍କର ଧ୍ୟାନ ଭାଙ୍ଗିଲା। କାହିଁକି ନା ଇଏ ଋଷିଙ୍କର ଏଇଠି ମଧ୍ୟ ଭୁଲ ନାହିଁ। ଋଷିମାନେ ଯୋଉ ତପସ୍ୟା କରନ୍ତି ସମାଧିସ୍ଥ ହେଇଯାଆନ୍ତି, ମାନେ ଦେହ ମନ ତାଙ୍କର ସବୁ ଭୁଲି ଯାଆନ୍ତି। ଏ ସମୟରେ ପରୀକ୍ଷିତ ତାଙ୍କୁ ଜଳ ମାଗିଛନ୍ତି, ସେ ସମାଧିସ୍ଥ ହେଇଛନ୍ତି, ସମାଧି ଅବସ୍ଥାରେ ଅଛନ୍ତି, ସେ ଶୁଣି ପାରିଲେନି ଡାକ ତାଙ୍କର। ରାଜା ମଧ୍ୟ କଥା ବୁଝିବା କଥା, କିନ୍ତୁ ଋଷି କହିଲେ କେତେ କାମ କଲୁ ରେ ବାପା ତୁ, ଆରେ ରାଜାକୁ ତୁ ଅଭିଶାପ ଦେଇଦେଲୁ, ଯାହା ଯୋଗୁଁ ଆଜି ଆମେ ଏଠି ତପସ୍ୟା କରିପାରୁଛେ। ଏ ଅସୁରମାନଙ୍କ ଦାଉରୁ ଯିଏ ଆମକୁ ରକ୍ଷା କରୁଛି, ତୁ ତାକୁ ଅଭିଶାପ ଦେଇଦେଲୁ, କେତେ କଥା କଲୁ ଚଣ୍ଡାଳ। ପୁଅକୁ ଗାଳି କଲି, ସେ ତ ବ୍ରହ୍ମ ଅଭିଶାପ ଆଉ ଅନ୍ୟତା ହବନି। ପିଲା ହେଲେ ମଧ୍ୟ, ଛୋଟ ପିଲା ହେଲେ ମଧ୍ୟ ବ୍ରହ୍ମରକ୍ତ ଅଛି, ବ୍ରହ୍ମ ଅଭିଶାପ ପଳିବ ନିଶ୍ଚିତ ଭାବରେ। ଗୋଟେ ଋଷି ହାତରେ ଖବର ପଠେଇଲେ ତାଙ୍କ ଶିଷ୍ୟ ହାତରେ, ପରୀକ୍ଷିତ ରାଜାକୁ କହିବ 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ, ସେ କିଛି ପ୍ରତିକାର କରିବେ। ଶମୀକ ଋଷି ନିଜେ ଆଉଥରେ ସନ୍ଦେଶ ପଠେଇଲେ। ଆଜ୍ଞା ଯେତେବେଳେ ପରୀକ୍ଷିତ ଏ ରାଜା ଜାଣିଲେ କି ବୁଦ୍ଧି କରିବି ବୋଲି ମନେ ଭାବିଲେ, କେଡେ କଥା ଚଣ୍ଡାଳ କରିଦେଲି ମୁହିଁ, ଧର୍ମ ଅଧର୍ମ ବିଚାର ଜାଣିଲି ନାହିଁ, ମୋର ନିଜ କର୍ମ ନିଜେ ଯେ ଫଳିଲା, ମିଛ ପାଖରେ ସତ ବନ୍ଧା ପଡ଼ିଲା। କାହିଁକି ପରୀକ୍ଷିତ ରାଜା ଧର୍ମପୁରୁଷ ଗୋଟେ ଏଡେ ବଡ କାମଟି କରିଦେଲେ? ସେ ତ ଗୋଟେ ଧର୍ମପୁରୁଷ, ଯାହାକି ଧର୍ମ ଯୁଧିଷ୍ଠିରଙ୍କର ଯିଏ ନାତି, ସିଏ କାହିଁକି ଗୋଟେ ମଲା ସାପଟି ଗୋଟେ ଋଷି ବେକରେ ପକଉଥିଲେ, ପାଣି ଟିକେ ଦେଲେନି ବୋଲି? ନାଇଁ, କଳିର ପ୍ରଭାବ। କଳି ମାଗିଥିଲା କଣ, ଯୋଉଠି ସୁନା ଥିବ ମୁଁ ରହିବି। ଇଏ ସୁନାର ମୁକୁଟଟା ପିନ୍ଧିଥିଲେ, ତାଙ୍କ ମସ୍ତକ ଭିତରେ କଳି ପ୍ରବେଶ କରିଦେଲା, ଯୋଉଟା କି ପାପ କର୍ମ କରିବା ପାଇଁ ବିବଶ ହେଇଗଲେ ପରୀକ୍ଷିତ ରାଜା। ଧର୍ମ ଚିନ୍ତାଧାରା ତାଙ୍କ ଭିତରେ ଆସିଲା ନାହିଁ। ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି।
ଯୋଉଠି ପରୀକ୍ଷିତ ରାଜା ଭଳି ଲୋକ ମଧ୍ୟ ଆଜି ମିଛ ପାଖରେ ସତ ବନ୍ଧା ପଡିଯାଇଛି। ଏଇଠି ଧର୍ମ ବନ୍ଧା ପଡିଗଲା। ବନ୍ଧା ପଡିଗଲେ କାହା ପାଖରେ ନା ପରୀକ୍ଷିତ ମହାରାଜାଙ୍କର। ଏ ଯୋଉ ମାଗିଦେଲେ ଯେ ମତେ ସୁନା ପାଖରେ ରହିବି, ସୁନା ପାଖରେ ରହିଗଲା। ଇଏ ସୁନା ମୁକୁଟଟି ପିନ୍ଧିଛନ୍ତି ମୁଣ୍ଡରେ, କଳି କଳି ଗଲା, ତାଙ୍କ ମସ୍ତକରେ ପ୍ରବେଶ କରିଦେଲା, ତାଙ୍କ ବୁଦ୍ଧିଟାକୁ ବିଭ୍ରମ କରିଦେଲା, ଯୋଉଟା କି ମଲା ସାପଟା ଆଣିକି ଋଷିଙ୍କର ହେଲେ ତକ୍ଷକ ଦଂଶନ କରିବ। ଋଷି ଅଭିଶାପ କରିବି କଣ ବିଚାର କଲେ, ମରିବା ପୂର୍ବରୁ ମୋର କର୍ତ୍ତବ୍ୟ କଣ? ଏଇଟା ହଉଛି ଭାଗବତର ନୀତି ଶିକ୍ଷା। ଗୋଟେ ଲୋକ ଯଦି ମରିବା ପୂର୍ବରୁ ପଚାରିବା, ସେ ଜାଣିଦେବ ଯେ ମୁଁ 4 ଦିନ ପରେ ଆଉ ମରିବି। ଗୋଟେ ଲୋକ ଜାଣିଦେବ ମୁଁ 4 ଦିନ ପରେ ମରିବି, ତାକୁ ଧର ଇଏ ଜାଣିଦେଲା ଅମୁକ ଦିନ ମରିବି ବୋଲେ, ସେ ଲୋକକୁ ଯଦି କଣ କରିବ, ହରେ ବାବୁ ତ ମରିଯିବ, ମରିବା ପୂର୍ବରୁ କଣ କରିବ ବୋଲେ ସେ କଣ କରିବ? ବନ୍ଧୁବାନ୍ଧବ ଡାକିଦେବି, ମୁଁ ତ ମରିବି ଟିକେ ବନ୍ଧୁବାନ୍ଧବ ଦେଖିଦେବି ବୋଲି କହି। ନା ନା, ଆଉ କେତେ କହିବେ, ଯାହା ତ ମରିବ ଟିକେ ଭଲ ମନ୍ଦ ଟିକେ ଖାଇବି, ତା ରସଗୋଲା ଛେନାପୋଡ଼ା ଯାହା ହେଲେ କିଛି ମିଠା ମିଠା, ମରିଯିବ ତ ଗଲା, କଣ ଟିକେ ଯାହା ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ କରି ଟିକେ ଖାଇବି। ନା ନା, ମରିବା ସମୟରେ ଏଇଟା। କିନ୍ତୁ ପରୀକ୍ଷିତ ବିଚାର କଲେ ଗୋଟେ ମଣିଷ ମରିବା ପୂର୍ବରୁ କଣ କରିବା ଉଚିତ, ମରିବା ପୂର୍ବରୁ ଗୋଟେ ମଣିଷ କଣ କରିବା ଉଚିତ, ଏ କଥା ଦେଖ ଜଣ ଜଣ ପଚାରିଲେ ସଠିକ ଉତ୍ତର କେହି ମଧ୍ୟ ଦେଇ ନପାରେ। ରଜା ଯେତେ ଜ୍ଞାନୀ ପଣ୍ଡିତ ଥିଲେ ରାଜ୍ୟରେ ସମସ୍ତଙ୍କୁ ଡାକିକି ପଚାରିଲେ, ଗୋଟେ ଲୋକ ମରିବା ପୂର୍ବରୁ କଣ କରିବା ଉଚିତ। ମୁଁ ହଳି ଗୋଟେ ଭାଗ୍ୟବାନ ଯେ ମୁଁ କେବେ ମରିବି ମୁଁ ଜାଣିପାରିଲି। ସଂସାରରେ କିଏ ଜାଣିପାରିବେନି ମରିବେ କେବେ, କିନ୍ତୁ ଯାହା ହଉ ମୁଁ ଜାଣିପାରିଲି ଯେ 7 ଦିନ ଭିତରେ ମୁଁ ମରିବି, ମତେ ତକ୍ଷକ ଦଂଶନ କରିବ। ହଉ ମୁଁ ତ ଜାଣିଲି, କିନ୍ତୁ ମୁଁ ମରିବା ପୂର୍ବରୁ ମୁଁ କଣ କରିବି, ଠିକ ମାର୍ଗ ମତେ କଣ, ତାର ଉଚିତ ଉତ୍ତର କିଏ ଦେବେ? ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରିଲେ ନାହିଁ। ଯେତେ ମୁନି ଋଷି ଜ୍ଞାନୀ ପଣ୍ଡିତ ସମସ୍ତଙ୍କୁ ଡାକିକି ପଚାରିଲେ ରଜା, କେହି ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। ଆରେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଲେ ପରୀକ୍ଷିତ ରାଜାଙ୍କ ଦେଖ ଯେ ପାଶରେ, ପାଦ ତଳେ ପଡ଼ିଗଲେ ପରୀକ୍ଷିତ ରାଜନ। ହେ ମୁନି ମତେ କୁହନ୍ତୁ ହେ ପ୍ରସନ୍ନ, 7 ଦିନ ଭିତରେ ମରିବି ମୁହିଁ, ମରିବା ପୂର୍ବରୁ ମୋ କି କର୍ତ୍ତବ୍ୟ ଅଟଇ, ମୁଁ କଣ କରିବି ମତେ ଖାଲି ତମେ କୁହ। ଗୋଟେ ମଣିଷ ମରିବା ପୂର୍ବରୁ କଣ କରିବା କର୍ତ୍ତବ୍ୟ ମତେ ଏତିକି ଖାଲି କୁହ। ଶୁକଦେବ ଗୋସ୍ୱାମୀ କହନ୍ତି, ଶୁଣ ହେ ରାଜନ, ପୂର୍ବରେ ଥିଲେ ଖଟ୍ୱାଙ୍ଗ ଯେ ଜାଣ, ମୁହୂର୍ତ୍ତକ ପାଇଁ ତାଙ୍କ ଜୀବନ ଥିଲା, ମରିବା ପୂର୍ବରୁ କଣ କରିବି ପଚାରିଥିଲେ ସେ ଭଲା। କଣ କରିବାକୁ ପଡିବ ନା, ଯେତେ ସମୟ ବାବୁ ତୁମେ ହେ ପାଇବ, କେବଳ ହରିନାମ କାନରେ ଶୁଣିବ, ଆଉ ତାଠୁ ଶ୍ରେଷ୍ଠ କାମ ଆଉ କିଛି ନାହିଁ। ଯେତିକି ମୁହୂର୍ତ୍ତ ମିଳିଯାଉଛି ସେ ମୁହୂର୍ତ୍ତଟା କେବଳ ତମେ ଭଗବାନଙ୍କର କେବଳ ନାମ ଶ୍ରବଣ କରିବ। ମଣିଷର କର୍ମ ହଉଛି କଣ, ଆମେ ଜାଣିଲେ ଯଦି ମରିଯିବା, ଆମେ ତ ଭଲ ମନ୍ଦ ଖାଇ ଦେଇକିରି ମରିଯିବା, ନା ନାହିଁ କିଛି ଭୋଗ କରିଦେବା, ଏଇଟା ବୃଥା କଥା। ଶୁକ ମହାରାଜା କହିଲେ, ହେ ପରୀକ୍ଷିତ ରାଜା, ତମେ ଜାଣିଲେ 7 ଦିନ ଭିତରେ ମରିବ, ସର୍ବତ୍ୟାଗ କରିଦିଅ, ଲୋଭ ମୋହ ସବୁ ଯାକ ଛାଡ଼ି ଦିଅ, ଏ ରାଜ୍ୟ ଲୋଭ ସବୁ ଛାଡ଼ି ଦିଅ, କୁଶଶଯ୍ୟା କରିକିରି ଗଙ୍ଗା କୂଳରେ ବସିବ, ହରିନାମ ଶୁଣିବ। ଏଇ 7 ଦିନ କେବଳ ମଣିଷର ମୁକ୍ତି ମାର୍ଗ ହଉଛି। ଯେ ଜାଣିଚାଲିଲା ମରିବ, ମରିବା ପରେ ମଣିଷର ଚିନ୍ତା କରିବା କଥା କଣ ଯେ ମୁଁ କେମିତି ମୁକ୍ତି ହେବି, ମୁକ୍ତିର ମାର୍ଗ ଚିନ୍ତା କର। ତେଣୁକରି ତମେ ହରିନାମ ଶୁଣିବ, କିଏ ଶୁଣେଇବ? ଆଉ କିଏ ମତେ ଶୁଣେଇବାର ନାହିଁ, ତମେ ହିଁ ମତେ କେବଳ ହରିନାମ କହିବ। ଯୋଉ ଭାଗବତ ସପ୍ତାଙ୍ଗ 7 ଦିନ ତ ମରିବି ମୁଁ, ଏ ହରିନାମ ଭାଗବତ କଥାଟି ସେଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜାକୁ ବସିକି ଗଙ୍ଗା କୂଳରେ ଶୁଣେଇଥିଲେ। ଯଦି ଶୁଣିବ ତାହେଲେ ତମେ ମୃତ୍ୟୁକୁ ଜିଣିବ, ଯମ ମୁଣ୍ଡ ଉପରେ ପାଦ ଦେଇକି ତମେ ସ୍ୱର୍ଗକୁ ଯିବ, ମଣିଷର ଯମଦଣ୍ଡ ନାହିଁ। ଏ 7 ଦିନ ଯଦି ହରିନାମ ଶୁଣିବ ତାହେଲେ ତମକୁ ମୃତ୍ୟୁ ଭୟ ରହିବ ନାହିଁ। ଏମିତି କରି 6 ଦିନ ବିତିଲା, 6 ଦିନ ବିତିଲା, ହେଲେ ମଧ୍ୟ ପରୀକ୍ଷିତ ରାଜାଙ୍କର ଭୟ ଆଉ ଛାଡୁନି, ପରୀକ୍ଷିତ ରାଜାଙ୍କର ଭୟ ଆଉ ଛାଡୁନି। ଦେଖିଲେ ରାତି ପାଇଲେ 7 ଦିନ ହେଇଯିବ, ପଡ଼ିଗଲେ ଗୋଡ଼ ତଳେ, କହିଲେ ହେ ପରମହଂସ, ହେ ଯୋଗୀ ପୁରୁଷ, ମୁଁ ରାତି ପାଇଲେ ମରିଯିବି, ମୁଁ ଆଉ ସଂସାରରେ ରହିବି ନାହିଁ। ପରୀକ୍ଷିତ ଦେଖିଲେ ଏମାନଙ୍କର, ଶୁକମୁନି ଗୋସ୍ୱାମୀ ଦେଖିଲେ ଯେ ଆର ଭୟ ଆହୁରି ଛାଡ଼ିନି, 6 ଦିନ ଭାଗବତ ପୁରାଣ ଶୁଣେଇଲିଣି ହେଲେ ମଧ୍ୟ ଭୟ ଛାଡୁନି, କଣ କଲେ ଭୟ ଛାଡ଼ିବ? ଶେଷକୁ ଗୋଟିଏ ଏମିତି ଗୋଟେ ଜିନିଷ କହିଲେ ଯୋଉଟା କି ପରୀକ୍ଷିତ ରାଜାଙ୍କ ମନରୁ ଭୟଟା ଛାଡ଼ିଥିଲା। ଏମିତି ଗୋଟେ ବିଷୟଟି କହିଦେଲେ, ଏତେ ପୁରାଣ ଶୁଣିଲା ପରେ ମଧ୍ୟ ତାଙ୍କର ଭୟ ଛାଡ଼ିଲା ନାହିଁ। ଶେଷକୁ ଗୋଟିଏ ବିଷୟଟି କହିଲେ, ଗୋଟେ ରାଜା ଗୋଟେ କଥା କହୁଛି ତୁମକୁ ଶୁଣ। ଦିନେ ଜଣେ ରାଜା ଯାଇଥିଲେ ବନସ୍ତକୁ ମୃଗୟା କରିବା ପାଇଁ। ମୃଗୟା କରି କରି ଏମିତି ସନ୍ଧ୍ୟା ହେଇଗଲାଣି ମଧ୍ୟ ସେ ବଣ ଭିତରେ ବୁଲୁଛନ୍ତି, ତାଙ୍କୁ ସମୟ ଜ୍ଞାନ ହେଇପାରିଲା ନାହିଁ। ହଠାତ୍ ମେଘ ପବନ ଚାରିଆଡୁ ରୁନ୍ଧିକିରି ଆସିଲା, ରାଜା ପଥବଣା ହେଇଗଲେ, କୁଆଡେ ଯିବେ? ଦେଖିଲେ ମେଘ ପବନ ଜୋରସୋରେ ଆସୁଛି, ଅନ୍ଧାରିଆ ହେଇଗଲାଣି। କିନ୍ତୁ ବଣ ଭିତରେ ବୁଲି ବୁଲି ଯିବା ସମୟ ଦେଖିଲେ ଗୋଟେ ଛୋଟିଆ ଚାଳ କୁଡ଼ିଆଟିଏ ଅଛି। ଭାବିଲେ ଯାହା ଟିକେ ଆଶ୍ରା ନେଇଯିବି, ମେଘ ବର୍ଷା ଅଛି, କୁଆଡେ ଯିବି?
କିଏ ପରୀକ୍ଷିତ ରାଜାଙ୍କୁ ଏ କଥାଟା ଇଏ ଉତ୍ତର ଦଉଛନ୍ତି, ବୁଝାଉଛନ୍ତି ବିଷୟଟା। ଆଜ୍ଞା ଟିକେ ବସିକି ଶୁଣ ଟିକେ ବିଷୟଟା। ମଣିଷ ଜୀବନରେ ଏଇଟା ଗୋଟେ ଶିଖିବା କଥା, ଟିକେ ଶୁଣ। କୌଣସି ଜାଗାରେ ପୁରାଣଟା ଗାଇ ନଥିଲେ, ଆଜି ପ୍ରଥମ କରି ଆଜି ବାଳକୃଷ୍ଣ ପରେ ବିଷୟଟା ଗାଉଛି। ପରୀକ୍ଷିତ ମହାରାଜାଙ୍କୁ ଶୁକମୁନି ବିଷୟଟି ଶୁଣାଉଛନ୍ତି, ମୃତ୍ୟୁକୁ କେମିତି ଭୟ ଛାଡ଼ିବ, ଲୋକେ ମରିବାକୁ ଡରିବନି କେବେ କେମିତି, ଏ ବିଷୟଟା ଆମେ ଶୁଣିବା। ମରିବା ସମୟରେ ଡର ଆସିବ ନାହିଁ। ପରୀକ୍ଷିତ ମହାରାଜାଙ୍କୁ କହିଲେ, ଜଣେ ରାଜା ଯାଇଥିଲେ ଯୋଉ ମୃଗୟାକୁ, ହଠାତ୍ ସନ୍ଧ୍ୟା ସମୟ ହେଇଗଲାଣି, ବର୍ଷା ପବନ ମାଡ଼ି ଆସିଲା। ସେ ଦେଖିଲା କୋଉଠି ଯିବା ପାଇଁ ରାସ୍ତା ନାହିଁ, ଜୋର ବିଜୁଳି ଘଡ଼ଘଡ଼ି ପବନ ଆସୁଛି। ରାଜା ବଣ ଭିତରେ ବୁଲିଲା ବେଳେ ଦେଖିଲେ ଗୋଟେ ଛୋଟ କୁଡ଼ିଆଟି ଅଛି। ଭାବିଲେ ଯାହା ହଉ ଟିକେ ଆଶ୍ରୟ ନେଇଯିବି କୁଡ଼ିଆରେ। ସେ ରଜା ଯାଇକି ସେଠି ପହଞ୍ଚିଲେ। ସେ ରଜା ଯାଇକି ସେ କୁଡ଼ିଆ ପାଖରେ ପହଞ୍ଚିଲେ। ଘର ଭିତରକୁ ଦେଖିଲେ ଜଣେ ଶବର ଶିକାରୀ ଜଣେ ବସି ସେ ଭିତରେ। ଘରଟା ଅତି ଅସନା ଦୁର୍ଗନ୍ଧ ହେଇକିରି ଅଛି। ଛୋଟିଆ ଘର ଭିତରେ ଗୋଟିଏ ପଟେ ଲେଟ୍ରିନ୍ ମଳମୂତ୍ର ତ୍ୟାଗ ହେଇକିରି ଅଛି, ଗୋଟେ ପଟେ ମାଂସ ଯାକ ଖାଲି ପଚାଶଟା ମାଂସ ଯାକ ସେ ଥୁଆ ହେଇଛି। ରାଜା ଦେଖିଲେ ଦୁର୍ଗନ୍ଧ ବାହାରୁଛି ସେ ଘର ଭିତରେ। ହେଲେ ଭାବିଲେ କଣ କରିବି, ଦୁର୍ଗନ୍ଧ ହଉଛି, ଯଦି ବାହାରେ ରହିବି ବର୍ଷା ଝଡ଼ରେ ଜୀବନଟା ପଳେଇବ। ସେ ଶିକାରୀ ଶବରକୁ କହିଲେ, ବାବୁ ମତେ ରାତି ଘରଟା ଟିକେ ଆଶ୍ରୟ ଦେବୁ, ରାତି ପାଇଲେ ମୁଁ ଏଇଠୁ ଚାଲିଯିବି, ରାତି ପାଇଲେ ମୁଁ ଏଇଠୁ ଚାଲିଯିବି, ମତେ ଟିକେ ଆଶ୍ରା ଟିକେ ଦିଅ। ସେ ଶବର ବୋଲା, ନାହିଁ, ଏ ଘର ଛାଡ଼ିକିରି କିଏ ଆଉ ଯାଉନାହାନ୍ତି। ପରୀକ୍ଷିତ ରାଜା ବୋଲେ, କୋଉ ସୁନ୍ଦର ଘର ହେଇଠି ତମର, କିଏ କାହିଁକି ରହିବେ? ଗୋଟେ ପଟେ ଲେଟ୍ରିନ୍ ମଳମୂତ୍ର ତ୍ୟାଗ କରି ରଖିଛ, ଆଉ ଗୋଟେ ପଟେ ପଚାଶଟା ମାଂସ ଯାକ ଘର ଭିତରେ ଉକୁଚେଇକି ରଖିଛ, ଯୋଉ ଦୁର୍ଗନ୍ଧ ହଉଛି, କାହିଁକି କିଏ ରହିବ? ସତ୍ୟ କରି ଖାଲି ବର୍ଷା ଝଡ଼ିରୁ କେମିତି ରାତିରେ ଛାଡ଼ିଗଲେ ମୁଁ ପଳେଇବି, ମତେ ରାତିରେ ଖାଲି ଦିଅ ବୋଲି ସେ ରଜା ତାଙ୍କୁ କହିଲେ। ହଉ ଯଦି ରଜ, କିନ୍ତୁ ପୂର୍ବରୁ ଏମିତି କେତେ ଲୋକ ଆସିଥିଲେ, କହୁଛନ୍ତି ସିନା କିଏ ଯାଉନାହାନ୍ତି, କିନ୍ତୁ ତମକୁ ମୁଁ କହୁଛ ବୋଲି ବାଧ୍ୟ କରି ରହୁଛି, ଗୋଟେ ରାତି ରହିବ, ରାତି ପାଇଲେ ତମେ ଘର ଛାଡ଼ିକିରି ଚାଲିଯିବ। ସେ ସେଠି ପରୀକ୍ଷିତ ରାଜା ରହିଲେ। କିଏ କହୁଛନ୍ତି ଯୋଉ ସେ ରଜା ରାତିରେ ସେଠି ରହିଲେ। ରାତି ପାହିବା, ଶବର କହିଲା ଏଥର ରାତି ପାହିଗଲାଣି, ବର୍ଷା ଛାଡ଼ିଗଲାଣି, ଆପଣ ଯାଅ। ସେ ରଜାର ସେଇଠି ଆଉ ଯିବାକୁ ଇଚ୍ଛା ଆଉ ନାହିଁ। ସେ ରଜା ଗଲେନି, ସେ ଘର ଛାଡ଼ିକିରି ଆଉ ଗଲେନି। ଶବର କହିଲା, କଣ ହେଲା, ତମେ ସତ୍ୟ କରିଥିଲ, ତ ମୁଁ କହିଥିଲି ଯିବ ବୋଲି, ତମେ ହଁ କରିଥିଲ, କାହିଁକି ଯିବ ନା? ମୁଁ ଆଉ ଯିବିନି ଏ ଘର ଛାଡ଼ିକି, ଏ ଘରେ ଆଜ୍ଞା ରହିବି। ସେଇଠି ପରୀକ୍ଷିତକୁ ପଚାରିଲେ ଶୁକଦେବ ଗୋସ୍ୱାମୀ, ଆପଣ ଧର୍ମବନ୍ତ ନ୍ୟାୟବନ୍ତ କୁହ, ଏ ଯୋଉ ରଜା କାମ ଠିକ କଲେ କି? ସେଇଟା ଠିକ କଲେ କି? ତାକୁ କଥା ଦେଇଥିଲି ରାତି ପାଇଲେ ପଳେଇବି, କିନ୍ତୁ ସେ ଘର ଛାଡ଼ିକି ତାର ଆଉ ଗଲେନି। ପରୀକ୍ଷିତ ମହାରାଜା କହିଲେ, ନା ଏଇଟା ଭୁଲ, ଯୋଉ ରଜା ଏ କାମଟା କରୁଛି ସେଇଟା ହଉଛି ଭୁଲ, ତାକୁ କଥା ଦେଇଥିଲା ମୁଁ ଛାଡ଼ିକିରି ପଳେଇ, ତାକୁ ଦୁର୍ଗନ୍ଧ ଘରେ ସେ କାହିଁକି ରହିବା ପାଇଁ ଇଚ୍ଛା କରୁଛି? ଏଇଟା ରଜାର ଭୁଲ। କିଏ ପରୀକ୍ଷିତ କହିଲେ। ଆଚ୍ଛା, ପରୀକ୍ଷିତ ଆଉଥରେ ଶୁକଦେବ ପଚାରିଲେ, ସେ ରଜାଟା କିଏ? ଯୋଉ ରଜା କର୍ମ କଲା ରଜାଟା କିଏ? ଶୁକଦେବ ଗୋସ୍ୱାମୀ କହିଲେ, ସିଏ ହଉଛ ତମେ ନିଜେ। ଶୁକଦେବ ଗୋସ୍ୱାମୀ କହିଲେ, ତମେ ନିଜେ। କଣ ମୁଁ ତ ନା, ଯେ ଶବର ହଉଛି କିଏ? ନା କାଳ। ଘରଟା ହଉଛି ପଚାଶଟା ଲେଟ୍ରିନ୍ ଟାଙ୍କିଟା କୋଉଟା? ନା ଏ ଘରଟା ହଉଛି ଗୋଟେ ପଟେ ମଳମୂତ୍ର ତ୍ୟାଗ, ଗୋଟେ ପଟେ ପଚାଶଟା ମାଉଁସ ଜାଗ ଅଛି। ଏ ଘରଟା କାହିଁକି ଲୋଭ କରୁଛି? କଣଟା ଅଛି ଘରେ? ଗୋଟେ ପଟେ ମଳମୂତ୍ର ଲେଟ୍ରିନ୍ ଟାଙ୍କିଟି ଅଛି ଏ ଘରେ, କଣ ଅଛି ଘରେ? ଶରୀର ଭିତରେ କଣ ଅଛି ଆଜ୍ଞା? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଦ। ଆରେ ଯୋଉ ଘରଟା ହଉଛି ଅରଣ୍ୟ ହଉଛି, କିଛି ନାହିଁ। ଏ ଘରଟା ହଉଛି ଶରୀର, ଗୋଟେ ପଟେ ମଳମୂତ୍ର, ଗୋଟେ ପଟେ ପଚାଶଡ଼ା ମାଉଁସ। ଗୋଟେ ଘଣ୍ଟାଟି ଭିତରେ ଯଦି ଜୀବନଟା ପଡିଲା ପରେ ଗନ୍ଧିଯିବ। ଏ ଗନ୍ଧିଆ ଘରଟାକୁ ଏ ଆତ୍ମା ହଉଛି ସେ ରଜା। ତମେ ଏ ଗୋଟେ ପଚାଶଡ଼ା ଦେହଟାକୁ ନେଇକି ଲୋଭ କରୁଛ ଯେ ରାତି ପାଇଲେ 6 ଦିନ ହେଇଗଲାଣି ମଧ୍ୟ ଏତେ ପୁରାଣ ଶୁଣିଲେ ମଧ୍ୟ ତମକୁ ଆହୁରି ଲୋଭ ଲାଗୁଛି ରାତି ପାଇଲେ ମରିବା ପାଇଁ, ଏ ଦେହ ଛାଡ଼ିବା ପାଇଁ। ତମକୁ ଏ ପଚାଶଡ଼ା ମାଂସ ଦେହଟାକୁ ଏତେ ତମ ଲୋଭ ଲାଗୁଛି ଛାଡ଼ିବା ପାଇଁ, ମରିବା ପାଇଁ ଭୟ କରୁଛ ତମେ ଏ ଦୁର୍ଗନ୍ଧ ଶରୀରଟାକୁ ନେଇକିରି। ସେଇଠି ତାଙ୍କର ଉଚିତ ଜ୍ଞାନ, ପ୍ରକୃତରେ ଶରୀରର ମୂଲ୍ୟ କିଛି ନାହିଁ। ଆରେ ଦେଖ, ତା ପରଦିନ ତାଙ୍କର ଭୟ ଛାଡ଼ିଲା।
ଛାଡ଼ିଲା, ତାପରେ ଆଗକୁ କଣ ହେଲା?
ନିର୍ଭୟରେ ରାଜାଙ୍କର ଜୀବନ ଗଲା। ସେ ପରୀକ୍ଷିତ ରାଜାଙ୍କ ହୋଇଲା ମରଣ, ତକ୍ଷକ ତାହାଙ୍କୁ କରିଲା ଦଂଶନ। କେମିତି ଦଂଶନ କରିବ? ତକ୍ଷକ ଆସିପାରିବନି, ଚତୁର୍ଦିଗରେ ଜଗିଛନ୍ତି ସୈନ୍ୟମାନେ, ଆସିବ କେମିତି ସିଏ? ତକ୍ଷକ ମଧ୍ୟ ଭାରି ହେଲେ। ତକ୍ଷକ ଦଂଶନ କରି ଋଷି କାହିଁକି କହିଲେ, ଯେତେ ସର୍ପ ଭିତରେ ତକ୍ଷକ ଭଳି ବହୁ ରୂପୀ ବିଭିନ୍ନ ରୂପ ସେ ଧରିପାରିବେ, ଆଉ କୌଣସି ସର୍ପ ଧରିପାରିବେ ନାହିଁ, କେବଳ ତକ୍ଷକ ଦ୍ୱାରା ସେ କାମଟା। ତକ୍ଷକ ଯଦି ଯାହାକୁ ଚାହିଁବ ତାକୁ ମାରିବ, ସେ ମାରିଦେବ ନିଶ୍ଚିତ ଭାବରେ। ହେଲେ ତକ୍ଷକ ବିଚାର କଲା, ମୁଁ ଯିବି କେମିତି? ରଜାକୁ ଇଏ ଋଷି ଅଭିଶାପ କରିବି କଣ? ଯିବା ପାଇଁ ଚାରିପଟେ ସୈନ୍ୟ ଜଗିଛନ୍ତି। ଇଏ କଣ କଲା? ଋଷିମାନଙ୍କ ସାଥିରେ ଋଷି ବେଶ ଧରିକିରି ଗଲା। ଋଷିମାନେ ଜାଣିଦେଲେ ଯେତେବେଳେ କି ଭାବିଲେ ଇଏ ଆମ ସାଥିରେ ଗୋଟେ ନୂଆ ଋଷିଟି କିଏ।
ଚିହ୍ନି ଚିହ୍ନିକି ଛାଡୁଛନ୍ତି, ଭିତରକୁ ଛାଡ଼ିବେନି ତାକୁ। ଏଣୁ ଯୋଉ ଋଷିମାନେ ଯୋଉ ଫଳଟା ରଖିଥିଲେ, ଋଷିମାନେ ସ୍ନାନ କରିବା ସମୟରେ ଇଏ ଗୋଟେ କୀଟ ରୂପ ଧରିକି କଣ କଲା, ତକ୍ଷକ ଛୋଟିଆ କୀଟଟେ ହେଇକି ତାଙ୍କ ସେ ଫଳ ଭିତରେ ପଶିଗଲା। ଯୋଉ ଋଷିମାନେ ଯାଉଥିଲେ ଦର୍ଶନ କରିବା, ରାଜା ତ ମରିଯିବେ, ଚାଲ ଦର୍ଶନ କରିବା ବୋଲି ସମସ୍ତେ ଦେଖିବାକୁ ଯାଉଛନ୍ତି। ସମସ୍ତେ ଜାଣି ସାରିଲେ କାଲିକି ରାଜା ମରିଯିବ। ଇଏ କଣ କଲା, ଗୋଟେ ଛୋଟିଆ କୀଟ ରୂପ ଧରିକିରି ଏ ଯୋଉ ଋଷିମାନେ ଯୋଉ ଫଳ ଧରି ଯାଉଥିଲେ ରାଜାଙ୍କୁ ଦେବା ପାଇଁ, ସେ ଫଳ ଭିତରେ ଏ କୀଟ ରୂପ ଧରି କିଏ ତକ୍ଷକ। ଋଷିମାନେ ଯାଇକି ଦର୍ଶନ କରି ରାଜାଙ୍କୁ ଯେତେବେଳେ ଫଳଟି ଦେବା ସମୟରେ ଯୋଉ ଫଳ ଭିତରେ କୀଟ ରୂପ ଧରିଥିଲା, ପରୀକ୍ଷିତ ରାଜା ଧରିଛନ୍ତି ଖାଇବା ପାଇଁ, ସେ ଫଳ ଭିତରେ ତକ୍ଷକ ବାହାରିଲା, ନିଜ ରୂପ ଧରି ଦଂଶନ କରିଦେଇକିରି ଚାଲିଗଲା ସିଏ। ପରୀକ୍ଷିତ ମହାରାଜା ମରିଲେ, କିନ୍ତୁ ଏ ଯୋଉ ହରି କଥା ଶୁଣିକିରି ତାଙ୍କର ଦିବ୍ୟ ଆତ୍ମା ଯାଇକିରି ପହଞ୍ଚିଲା ବୈକୁଣ୍ଠପୁର। ଏଣୁ ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ ଯୋଉଠି ଆଜି ଏ କଳି ଯୁଗରେ ବର୍ତ୍ତମାନ ଚାଲିଛି, ଆଜି ଧର୍ମ ସଂକୁଚିତ, ତପ ବିରହିତ, ସତ୍ୟଞ୍ଚ ଦୂରଗତା, ଲୋକ ମହତତା, ଦ୍ୱିଜାସୁଲଭିତା, ନାରୀ ମକ୍ଷ୍ୟା ମାନବ ନିବୃତ୍ୟା ପୃଥିବୀ ନିରୌଷଧି ରସା ବିପ୍ରାକୁ ମାର୍ଗଗତା। ଇଏ ହେଉଛି କଳିଯୁଗ ପୁରାଣ। ବର୍ତ୍ତମାନ ବିଷୟଟା ହଉଛି କଳିଯୁଗର ପୁରାଣ। ଏ କଳିଯୁଗରେ ଆଜି ଧର୍ମ ଆଜ୍ଞା ବନ୍ଧା ପଡ଼ିଛି। ଆଜି ଆମେ କୋର୍ଟକୁ ଯାଉଛେ, ସତ କହିବି ବୋଲି କହୁଛେ, କିନ୍ତୁ ହଜାରେ ମିଛ କହିକିରି ସେଠି ଆସୁଛେ। ସତ କି ମିଛ ଆଜ୍ଞା କୁହନ୍ତୁ? ଆଜି ମିଛ ପାଖରେ ସତ ଆଜି ବନ୍ଧା ପଡ଼ିଯାଇଛି। କୋର୍ଟରେ ଆଜି ଗୀତା ଛୁଇଁକିରି ଶପଥ କରୁଛେ ମୁଁ ସତ କହିବି, ହେଲେ ମଧ୍ୟ ଆଜି ଆଜ୍ଞା ମିଛ ଚାଲିଛି। ଆଜି ସତ ଆଜି ବନ୍ଧା ପଡ଼ିଯାଇଛି। ଆଜି ଧର୍ମ କାନ୍ଦୁଛି, ଧର୍ମ ସଂକୁଚିତ ହେଇଯାଇଛି, ହେଉଛି କଳିଯୁଗ।
ହେଲେ ମାମୁଁ।